ହୀରା ଭାଇଙ୍କ ପାଖେ ପହଞ୍ଚିଲେ ବବି ମିଶ୍ର। ଆଉ ମହୁମାଛିର ଏଇ କାହାଣୀ ଚାରିଆଡ଼େ ଭାଇରାଲ ହେବା ପରେ ହୀରା ଭାଇଙ୍କ ପ୍ରକୃତ ସିକ୍ରେଟ ଜାଣିବା ପାଇଁ ପହଞ୍ଚିଛନ୍ତି ବବି ମିଶ୍ର।
ହୀରାଇ ସବୁବେଳେ ମୁଁ ଯେତେବେଳେ ଆସିବି ଡାକିକି ମୋତେ ପାନଠୁ ଆରମ୍ଭ କରି ଯେତେବେଳେ ଆମେ ଛୋଟବେଳଠୁ ହୀରାଇ ସେଇଭଳିଆ ଅଛନ୍ତି। କିନ୍ତୁ ଆଜି ଦେଖନ୍ତୁ, ଆମେ ବିଭିନ୍ନ ପ୍ରକାର ପଶୁ ପକ୍ଷୀ ଆମେ ଘରେ ପାଳୁଛନ୍ତି, କିନ୍ତୁ ଆମେ ଯୋଉ ମହୁମାଛିକି ଦେଖିଲେ ଡରନ୍ତି, ମହୁମାଛି ମାରିଲେ ଆମକୁ ଡାକ୍ତରଖାନାଠୁ ଦେଇ ଆସିଥିଲେ, ଆଜି ମହୁମାଛିକି ଦେଇଛନ୍ତି। ଏ ମହୁମାଛି ମାନେ ଏମିତି ପୋଷା ହେଇଯାଇଛନ୍ତି ବିଜୟ, ଦେଖନ୍ତୁ ମୁହଁରେ, ହାତରେ, ଗୋଡ଼ରେ, ଏଇଠି ମୁଁ ଧରିଛି ବି ମୋତେ ମାରୁନାହାନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନୂଆବଜାରରେ ରହିଛି ଗଣେଶ ଚନ୍ଦ୍ର ରାୟ ଓର୍ଫ ହୀରା ଭାଇଙ୍କ ପାନ ଦୋକାନ। ସବୁଦିନ ସକାଳ 8ଟାରୁ ଆସନ୍ତି ମହୁମାଛି ଏଇଠି ମିଠା ମସଲା ଖାଇବା ପାଇଁ। ରଜରୁ ଆସୁଛନ୍ତି ଯେ ଆସୁଛନ୍ତି, ଆଉ ତାଙ୍କୁ ମହାଆନନ୍ଦରେ ଖୁଆଇ ଦଉଛନ୍ତି ମିଠା ମସଲା ଆମ ହୀରା ଭାଇ। ତେବେ ଏହାର ଏତେ ଚର୍ଚ୍ଚା ଶୁଣି ନିଜକୁ ଅଟକେଇ ପାରିଲେନି ବବି ମିଶ୍ର।
ଇଏ ଗୋଟିଏ ଆଶ୍ଚର୍ଯ୍ୟ ଜିନିଷ ଆଜି ସୋସିଆଲ ମିଡିଆରେ ବୁଲୁଛି, ସେଥିପାଇଁ ଆମେ ଆଜି ଆସିଥିଲୁ ହୀରାଙ୍କ ପାଖକୁ, ଗାଁକୁ। ହା ହା, ଭଲ ପାଇବା ନା ନା, ମୁହଁ ଏଇଠି ହୀରାଙ୍କର ଦେଖ, ମୁହଁ ଏଇଠି ଲଗେଇ ଦଉଛି, ମୁହଁ ଏଇ ହେଲା।
ଯେମିତି ଫ୍ୟାନ୍ ପବନ ହଉଛି।
ହୀରା ଭାଇ ପ୍ରତ୍ୟେକ ଦିନ ଦିଅନ୍ତି ମହୁମାଛି ଖାଉଥିବା ବିଭିନ୍ନ ଖାଇବା, ଅର୍ଥାତ୍ ସେଇ ମିଠା ମସଲା। ତା ସହିତ ଏଇ ମହୁମାଛି ମାନେ ହୀରା ଭାଇଙ୍କ ଦେହ ସାରା ପୁରା ଘୁରେଇ ହେଇଯାଆନ୍ତି। ଆଉ ତା ସହିତ ନା ଥାଏ କାହାକୁ ଭୟ, ନା ଥାଏ କୌଣସି ଚିନ୍ତା। ଯଦିଓ କିଛି ଲୋକ ଏବେ ଡରି ଯାଇଛନ୍ତି ଆଉ ଆସୁନାହାନ୍ତି, କିନ୍ତୁ ତଥାପି ବି ମହୁମାଛିଙ୍କ ଏଇ କାହାଣୀ ଶୁଣି ବବି ମିଶ୍ର ନିଜେ ଧାଇଁ ଆସିଛନ୍ତି। ତେବେ ବବି ମିଶ୍ର ତାଙ୍କ ସହିତ ବେଶ କିଛି ସମୟ ବିତେଇବା ପରେ ଗଣେଶ ଆଉ ମହୁମାଛିଙ୍କ ଗହଣରେ କିଛି ଫଟୋ ବି ଉଠାଇଥିଲେ, ଆଉ ତା ସହିତ ତାଙ୍କ ସହିତ କଥାବାର୍ତ୍ତା ହୋଇ ଫେରି ଯାଇଥିଲେ। କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।